ରାଧେ ରାଧେ। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ କାଲି ଗୀତା ପଢ଼ିଥିଲି, ଯେଉଁଥିରେ ଲେଖା ହେଇଥିଲା କି କଳିଯୁଗରେ ଯୋଗ ମାର୍ଗ ଆପଣେଇକି ମୁକ୍ତି ପାଇହେବନି, ଏହା ଭାରି କଷ୍ଟ। ତେଣୁକରି ହରେ କୃଷ୍ଣ ମହାମନ୍ତ୍ର ସହିତ ଆମେ ମୁକ୍ତି ପାଇପାରିବା। ତ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଟିକେ ମନ୍ଦିର। ବାଟରେ ଗଲାବେଳେ ଦେଖିଲୁ ଯେ ଘରେ ବାପା ବୋଉ ବସୁନ୍ଧରା ବସାଇବାରେ ଲାଗି ପଡ଼ିଛନ୍ତି। ତ ଆମର ଏମିତି କିଛି ବହୁତ ସୁନ୍ଦର ବସୁନ୍ଧରା ବୃନ୍ଦାବତୀଙ୍କ ଉପରେ ବସିଥିଲା। ଆଈ ଗାଧୋଇବାକୁ ଅପେକ୍ଷା କରିଥିଲେ, ତ ଆମେ ପଳେଇଲୁ ମନ୍ଦିର। ମନ୍ଦିର ଯାଇ ଭୋଗରାଗ କିଣି ଦେଇଥିଲୁ। ତ ଏଠି ଟିକେ ଫୁଲ କିଣିବାକୁ ଯାଇଥିଲୁ। ମୋତେ ଏଠି ଫୁଲ କିଣିବାକୁ ବହୁତ ଭଲ ଲାଗେ, କାରଣ ଇଏ ବଢ଼ିଆ ସେ ପଦ୍ମ ଫୁଲକୁ ଫୁଟେଇକି ଏମିତି ବାନ୍ଧିକି ସୁନ୍ଦର ଭାବେ ଦେଇଥାନ୍ତି ଫୁଲଟିକୁ। ତ ଆମେ ଦୁଇ ଜଣ ଫୁଲ କିଣିକି ଚାଲିଲୁ ଏବେ ପୂଜା କରିବାକୁ। ତ ଆଜି ମନ୍ଦିରର ପରିବେଶ ବହୁତ ଶାନ୍ତ ଥିଲା, କାରଣ ଆଜି ସେମିତି କିଛି ଭିଡ଼ ବି ନଥିଲା ଜାଗର ଭଳିଆ। ତ ଭଲ ଲାଗିଲା ପୂଜା କରିବାକୁ। ତ ଆଗେ ଯାଇକି ତାଙ୍କର ଦୀପ ଜାଳି ଦେଇଥିଲେ, ତାପରେ ମୁଁ ବି ମୋର ଦୀପ ଜାଳି ଦେଇଥିଲି। ଦୀପ ଜାଳିକି ଦୁଇ ଜଣ ଯାକ ପୂଜା କରିକି ଆସିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟେ ଭଗବାନଙ୍କର, ୟାଙ୍କର ମାର୍ବଲ ପକେଇଥିଲେ, ଦେଖାଉଥିଲେ। ତାପରେ ଆସି ଆଈକି ମୁଁ ଖାଇବାକୁ ଦେଇ ଦେଇଥିଲି। ଏଇଟା ମୋର ସେକେଣ୍ଡ ଲୁଗା ଥିଲା। ଭଲ ଲାଗିଲେ ଲାଇକ୍।